ଜୟ ଜଗନ୍ନାଥ। ମୋର କବିତାର ଶୀର୍ଷକ ହେଉଛି ରଥ ଗଡ଼ିଲାନି। ରଥ ଗଡ଼ିଲାନି ତୁମ ମହାପ୍ରଭୁ, ଏଇ ତ ତୁମରି ଲୀଳା। ସିଂହଦ୍ୱାରେ ରହି ରାତି ସାରା ତୁମେ ଦେଖାଇଲ ଭାବଲୀଳା। ତୁମ ରଥ ଯିଏ ଛୁଇଁ ନ ପାରିଲା, ମନ ତାର ଦୁଃଖ ଥିଲା। ଅତି ଆନନ୍ଦରେ ରାତି ନ ପାହୁଣୁ ତୁମ ରଥରେ ଯାଇ ଚଢ଼ିଲା। ଭାବ ବିନୋଦିଆ ମୋ ଜଗା କାଳିଆ ଭାଇ ଭଉଣୀଙ୍କ ସାଥେ, ଦର୍ଶନ ଦେବାକୁ ଭକତ ମେଳରେ ଜାଣି ରହିଗଲ ବାଟେ। ଆଗେ ତାଳଧ୍ୱଜ ପଛେ ନନ୍ଦିଘୋଷ, ମଝିରେ ଦେବଦଳନ। ରଥାରୂଢ଼ ହୋଇ ଗୁଣ୍ଡିଚା ମନ୍ଦିରେ ଉଭାହେଲ ପରଦିନ। ଗୁଣ୍ଡିଚା ମାଉସୀ ହରଷ ଚିତ୍ତରେ ଝରି ଗଡ଼ୁ ଜଳ ଢାଳି, ପାଛୋଟି ନେଲେ ସେ ବାତ୍ସଲ୍ୟ ପ୍ରେମରେ ଆଖି ଛଳ ଛଳ କରି। ରାନ୍ଧିଦେଲେ ମା ନାନାଦି ବ୍ୟଞ୍ଜନ, ତଣ୍ଡୁଳ ସାକର ବଡ଼ି, ଖେଚୁଡ଼ି ସହିତ ପୋଡ଼ପିଠା କ୍ଷୀରି, ଦୁଧ ଦହି ସରପୁଳି। ମାଉସୀ ଘରକୁ ଯାଇଛ ଠାକୁରେ ନୀଳକନ୍ଦରକୁ ଛାଡ଼ି, ଲକ୍ଷ୍ମୀ ସାଆନ୍ତାଣୀ ବସିଛନ୍ତି ଏଠି ଦୁଃଖରେ ମନକୁ ମାରି। ଅଭଡ଼ା ମୁଠିଏ ମିଳିବନି ଏଠି ତୁମେ ନ ଆସିଲା ଯାଏଁ, ସାରା ନଗରୀର ବାରତା ବୁଝିବ ଦେଖିବ କିପରି କିଏ। 9 ଦିନ ଧରି ବୁଲିଣ ଫେରିବ ବାହୁଡ଼ା ଦଶମୀ ଦିନ, ବାହୁଡ଼ା ଯାତରା କେବେ ହେବ ବୋଲି ସଭିଙ୍କ ମନ ଉଚ୍ଛନ୍ନ, ସଭିଙ୍କ ମନ ଉଚ୍ଛନ୍ନ। ଜୟ ଜଗନ୍ନାଥ।